ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ସେମିତିଆ କଥାଟେ, ସବୁ ଭିଡ଼ିଓ ପରି, ସବୁ ବିଷୟ ପରି ଆଜିର ବି ବିଷୟ ଠିକ୍ ସେହିପରି। କଥାଟି ହେଉଛି ପୁନଃ ଥଇଥାନ ବା ରିହାବିଲିଟେସନ୍। ମୁଁ କିଛି ଦିନ ପୂର୍ବେ ଟିଭିରେ ଦେଖୁଥିଲି କି ରିହାବିଲିଟେସନଟା ପାଇଁ ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁ ଯେଉଁ ପୋଷ୍ଟରେ ବି ଥିଲେ, ସେ ସରକାରୀ କର୍ମଚାରୀମାନେ ଚାକିରି ଥାଇକିରି ବୟସ 60ରେ ରିଟାୟାର୍ଡ଼ କରିବାର ଥିଲା। କୌଣସି କାରଣବଶତଃ, ଦୁର୍ଘଟଣା ବଶତଃ ବା ରୋଗ ବୈରାଗ ବଶତଃ, ଅଫିସ କାର୍ଯ୍ୟ ବେଳେ ବା ରାଜକାର୍ଯ୍ୟ ବେଳେ, ଡ୍ୟୁଟି ସମୟ ବେଳେ କୌଣସି କାରଣବଶତଃ ସେମାନେ ଯେତେବେଳେ ମରିଯାଇଛନ୍ତି, ବିଗତ ଦିନର କଥା, ସେମାନେ ଚାକିରି ଥାଇକି ଚାଲିଗଲେ। ତ ତେଣୁ ସେ ଯେଉଁ ଦୁଃଖ, ସେ ଯେଉଁ ପରିବାରର ବୋଝ ସେ ମୁଣ୍ଡଉଥିଲେ ଚାକିରି କରିକି, ପୁଅ, ଝିଅ, କୁଣିଆ ମୈତ୍ର, ବନ୍ଧୁବାନ୍ଧବ, ସ୍ତ୍ରୀ, ବାପା ମା, ଯାହାର ଯାହା ସେ ବହନ କରୁଥିଲେ, ସେଇ ଦାୟିତ୍ୱ ବୋଧଟା କୁ ଆଉ ଗୋଟେ ପୁଅକୁ ବା ତାଙ୍କର ଝିଅକୁ ଆଜ୍ ପର୍ ଲିଗାଲ ହେୟାର, ତାଙ୍କର ଆଇନ ଅନୁଗତ, ଆଇନ ଅନୁସାରେ ଯେଉଁ ଉତ୍ତରାଧିକାରୀ ସୂତ୍ର ବଛାଯାଏ, ସେଇ ଲିଗାଲ ହେୟାର ଅନୁସାରେ କାହାକୁ ଚାକିରି ଦିଆଯାଏ। ଏଗୁଡ଼ିକ ମଧ୍ୟ ଆଗରୁ ବହୁତ ଚାଲିଥିଲା। ରାଜ୍ୟ ସଚିବାଳୟ ଦେଖନ୍ତୁ, ପ୍ରତ୍ୟେକ ଅଫିସ ଦେଖନ୍ତୁ, ଆପଣ ରିହାବିଲିଟେସନ୍ ଚାକିରି ପାଇପାରିବେ କି କାହାର ବାପା ଚାଲି ଯାଇଥିଲେ, ବୋଉ ଚାଲି ଯାଇଥିଲେ, କାହାର ସ୍ୱାମୀ ଚାଲି ଯାଇଛି, ସ୍ତ୍ରୀ ମଧ୍ୟ ଚାକିରି କରିଛି। ଏପରି ଯାହା ଗାଇଡ଼ଲାଇନ୍ ଓଡ଼ିଶା ସରକାର ରଖିଥିଲେ ବା କେନ୍ଦ୍ର ସରକାର ରଖିଥିଲେ, ଥିଲା, କିଛି ଅସୁବିଧା ନାହିଁ। ସେଇଟା ଏକ ପ୍ରକାର ଭଲ। କାହିଁକି ବା ସବୁଠୁ ଭଲ କହିଲେ ଚଳେ। ଜଣେ ଲୋକ ଯେତେବେଳେ ଚାଲିଗଲା ତା ପରିବାରରୁ, ପ୍ରି ମ୍ୟାଚୁର ଡେଥ୍ ହେଇଗଲା ତାର, ତା ଜାଗାରେ ଗୋଟେ ପୁଅଟେ କି ଝିଅଟେ ଚାକିରି କରିବ, କିଛି ନୂଆ କଥା ନାହିଁ। ସେମାନେ ଆଉ ସୁଖ ପାଇଯିବେ କି? ଗୋଟେ ଲୋକ, ପରିବାରର ମୁଖ୍ୟ ଲୋକଟା ଚାଲିଗଲା ପରେ, ପରିବାରର ପୁଅଟେ ଶହୀଦ ହେଇଗଲା ପରେ ବର୍ଡ଼ରରେ ବା ପୋଲିସରେ, ଆଉ କ'ଣ ତାର ବୋଉ ବା ତା ଭଉଣୀ, ତା ଭାଇ ତାକୁ ଫେରି ପାଇବେ ନା? ସେ ସୁଖ ଆଉ ଜୀବନ ଯାକଟା ଚାଲିଗଲା। କିନ୍ତୁ ଯେଉଁ ବଡ଼ ଦୁଃଖ ଆସୁଛି ତାଙ୍କ ଉପରେ, ଗୋଟେ ଚାପ ଆସୁଛି ଯେ ବାପା ଚାଲିଗଲେ, ଭାଇ ଚାଲିଗଲେ, ସରକାରୀ ଚାକିରିଟା ଆମ ହାତରୁ ଚାଲିଗଲା ପରିବାରରୁ। ସେ ଯେଉଁ ଦୁଃଖରୁ କିଛି ଲାଘବ କରିବା ପାଇଁ ସରକାର ରିହାବିଲିଟେସନ୍ ବା ପୁନଃ ଥଇଥାନ ନୀତି ଆପଣାଇ ତାଙ୍କ ପରିବାରରୁ ଜଣକୁ ସେଇ ଜାଗାରେ ବା ସେଇ ଭଳିଆ ବା ତାଙ୍କର ସେ ଯେଉଁ ପିଲାଟି ଚାକିରି କରିବ, ପରବର୍ତ୍ତୀ ପିଢ଼ି, ତାଙ୍କ ସ୍ତ୍ରୀ ହଉ ବା ପୁଅ ଝିଅ ହୁଅନ୍ତୁ ବା ଯିଏ ବି ହଉ, ତାର ଯୋଗ୍ୟତା ଅନୁସାରେ ଚାକିରି ଦିଆଯାଉଥିଲା। କିନ୍ତୁ ସମୟର ବିବର୍ତ୍ତନ ଅନୁସାରେ ସରକାରଙ୍କର କିଛି ସଂଶୋଧନ କରାଗଲା। ସେଠି କରାଗଲା କି ସେମାନେ କମ୍ପଲସରି ଗ୍ରୁପ୍ ଡି ଚାକିରି ହିଁ କରିବେ ଏବଂ କଣ୍ଟ୍ରାକ୍ଚୁଆଲ ମଧ୍ୟ। ଯାହା ଏବେ ବୋଧହୁଏ କଣ୍ଟ୍ରାକ୍ଚୁଆଲ ଉଠିଗଲା କି ୟା ପରବର୍ତ୍ତୀ ଆଉ କଣ୍ଟ୍ରାକ୍ଚୁଆଲ ନ ରହିପାରେ, ଆଉ ଗ୍ରୁପ୍ ଡିଟା ବି ରହିବ। ଦରକାର ପଡ଼ିଲେ ଏଇଟା ବି ଉଠେଇଦେଲେ ଭଲ ହୁଅନ୍ତା। କାହିଁକି ଯଦି ଜଣେ ଆଇଏଏସ୍ଙ୍କର ନିଧନ ହେଇଯାଏ, ତାଙ୍କ ପୁଅ, ତାଙ୍କର ସବୁ ଟ୍ୟାଲେଣ୍ଟ ଅଛି, ସେ ସିନା ଆଇଏଏସ୍ ପାଇପାରିବ ନାହିଁ, କିନ୍ତୁ ତାଙ୍କର ଯଦି ଗ୍ରାଜୁଏସନ୍ ଅଛି, କ୍ଲରିକାଲ ଅଛି, ଇଞ୍ଜିନିୟରିଂ ଅଛି, ତାଙ୍କର ପାଠପଢ଼ା ଯୋଗ୍ୟତା ଅନୁସାରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ। କମ୍ପଲସରି ଗ୍ରୁପ୍ ଡି କ'ଣ ଭଲ ଲାଗିବ? ଏଇଟା ଟିକେ ଭଲ ନୁହଁ। ଆଉ ଏଇ ଯେଉଁ ଭଲ ହଉ ବା ମନ୍ଦ ହଉ, ଯାହା ହଉ, ଅଳ୍ପ ବହୁତ କିଛି ମିଳୁଥିଲା, କିନ୍ତୁ ଏବେ ଆଉ କିଛି ମିଳୁନାହିଁ। ମୋର କହିବାର ଉଦ୍ଦେଶ୍ୟ, ମୁଁ ଏବେ ଖବର ପଢ଼ୁଥିଲି ଗଲା ସପ୍ତାହରେ ବା ବିଧାନସଭା ଚାଲିଥିବା ସମୟରେ, ଏ ରିହାବିଲିଟେସନର ପାଇନାହାନ୍ତି ବୋଲି 2020 ରିହାବିଲିଟେସନ ରୁଲକୁ ଆବୋଲିଶ କରିବାକୁ ବା ୱିଡ୍ର କରିକିରି 2004ର ନା 9ର ରିହାବିଲିଟେସନ ରୁଲ୍ସ ଅନୁସାରେ ଚାକିରି ଦିଆଯାଉ, ତାଙ୍କ ପିଢ଼ିକୁ ତାଙ୍କର ଦୁଃଖକୁ ଦୂର କରିବା ପାଇଁ ପରିବାର କାହାକୁ ଚାକିରି ଦିଆଯାଉ ପାଇଁ ସେମାନେ ରାଜରାସ୍ତାରେ ବସିଥିଲେ। ସେତକ ବି ଏବେ ମିଳୁନାହିଁ ଚାକିରି, ଭାରି ଦୁଃଖଦ ଘଟଣା। ସେଇଠି ସେମାନେ ତାଙ୍କ ମନର କୋହ ଆଉ ଆଖିର ଲୁହକୁ ବହୁତ ଧୈର୍ଯ୍ୟର ସହିତ ମୋତେ ବି କହୁଥିଲେ। ଜଣେ ଅଧେ ହିତାଧିକାରୀ, ତାଙ୍କର ବାପା ଚାଲି ଯାଇଥିଲେ, ଆଉ ଜଣଙ୍କର ସ୍ୱାମୀ ଚାଲି ଯାଇଥିଲେ। ଜଣେ ମା ବି ମଧ୍ୟ କହିଲେ କି ଆମେ ଚାହିଁଥିଲେ କିଛି କ୍ଲରିକାଲ ପାଠ ପଢ଼ିଥିଲୁ, କ୍ଲର୍କଟେ ହଉ, ଅନ୍ୟାନ୍ୟ ଅନ୍ୟାନ୍ୟ ପାରିଥାନ୍ତୁ, ଆମେ ଗ୍ରାଜୁଏସନ୍ କରିଥିଲୁ, କମ୍ପ୍ୟୁଟର ଆମର ନଲେଜ ଥିଲା, କିନ୍ତୁ ଆମେ କିଛି ପାଉନାହୁଁ, ଏବେ ଚାକିରି ପାଇନାହୁଁ। ସେମାନେ ଅଭିମାନ କରି ସରକାର ଉପରେ କହୁଥିଲେ, ଯେହେତୁ ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଥିଲେ, କହୁଥିଲେ କି ହଁ, ଆଉ ବାସ୍ତବ କଥା ମଧ୍ୟ, ସେ କଥାଟା ମୁଁ ମଧ୍ୟ ଫିଲ୍ କଲି, ଆପଣ ମଧ୍ୟ ଫିଲ୍ କରନ୍ତୁ। ଯେମିତିକି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବେ 2014 ପରେ ପରେ ମନ୍ତ୍ରୀ ହେଇଥିଲେ, ମୋଦିଙ୍କ ସମୟରେ ସେ ଚାଲିଗଲେ ଗୋପୀନାଥ ମୁଣ୍ଡେ, ତାଙ୍କ ଝିଅ ପଙ୍କଜା ମୁଣ୍ଡେ ମଧ୍ୟ ସାଙ୍ଗେ ସାଙ୍ଗେ ଥଇଥାନ ହେଇକିରି 6 ମାସ ଭିତରେ ନିର୍ବାଚନ କମିଶନ ତାଙ୍କୁ ପୁଣି ସେ ଜାଗାରେ ଭୋଟ କରାଇଲେ ବା ଇଏ ପୁଣି ଥଇଥାନ ହେଇଗଲେ। ଏମିତି ଜଗନମୋହନ ରେଡ୍ଡି, ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ବା ବିଧାୟକ ଥିଲେ ବା କେନ୍ଦ୍ରମନ୍ତ୍ରୀ ପୂର୍ବତନ ଥିଲେ, ତାଙ୍କ ଜାଗାରେ ତାଙ୍କ ପୁଅ ମଧ୍ୟ ନେଇପାରିଲେ। ଆମ ଓଡ଼ିଶା ଦେଖନ୍ତୁ, ବିଜୟ ଶଙ୍କର ଦାସ ହୁଅନ୍ତୁ କି ଏବେ ଗଲା କାଲି ତ ସରିଲା ଆମର ଯେଉଁ ସିଂ ବରିହା, ତାଙ୍କର ଝିଅ ମଧ୍ୟ ବର୍ଷା ସିଂ ବରିହା ମଧ୍ୟ ଜିତିଲେ। ମୋର କହିବାର ଉଦ୍ଦେଶ୍ୟ, ଯଦି ନେତା ମନ୍ତ୍ରୀଟିଏ, ରାଜନେତା ଜଣେ ଚାଲି ଯାଉଛି, ତା ପରିବାରକୁ ମଧ୍ୟ ଆମେ ଥଇଥାନ କରିବା ପାଇଁ ଆମ ନିର୍ବାଚନ କମିଶନ ଏତେ ତତ୍ପର ହୁଅନ୍ତି, ଆମ ସରକାର ଏତେ ତତ୍ପର ହୁଅନ୍ତି, ଆମ ଲୋକମାନେ ଏତେ ତତ୍ପର ହୁଅନ୍ତି, କିନ୍ତୁ କି ମ୍ୟାକ୍ସିମମ୍ 6 ମାସ ଭିତରେ ଆମେ ତାଙ୍କୁ ଗୋଟେ ଭୋଟ କରାଇ ସେ ପରିବାରକୁ ଥଇଥାନ କରିଦେଉ ବା ଇଏ ଦେଖାଯାଉଛି। ଯଦି ବା ଗାଇଡ଼ଲାଇନ୍ ନାହିଁ, ସେ ପୁଅ ନେବାକୁ ବାଧ୍ୟ, କିନ୍ତୁ ମୋ କହିବା ଉଦ୍ଦେଶ୍ୟ, ତାଙ୍କର ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ଥଇଥାନ ହେଇଯାଉଛନ୍ତି। ତାହେଲେ ଜଣେ ସରକାରୀ କର୍ମଚାରୀ, ପୋଲିସ ବିଭାଗରେ ହଉ ବା ପିଅନଟେ ହଉ, ସୁଇପରଟେ ହଉ, ଚପରାସିଟେ ହଉ, ଯେଉଁ ସରକାରୀ ଚାକିରି କରିକିରି ଚାକିରି କରି ଆପଣଙ୍କୁ ସେବା କରି, ଆପଣଙ୍କ ପାଇଁ ଚା ବୋହି, ଆପଣଙ୍କ ପାଇଁ ଖାତା ଲେଖି, ଆପଣଙ୍କ ପାଇଁ କ୍ଲରିକାଲ କାମ କରି, ଆପଣମାନଙ୍କ ପାଇଁ ଦରମା ବାହାର କରି, ବଡ଼ ବଡ଼ିଆ ଅଫିସରମାନେ ଆପଣଙ୍କ ସେବା କରି ମଧ୍ୟ, ପୋଲିସ ବାହିନୀରେ ଯବାନଟେ ଛାତିରେ ଗୁଳି ଖାଇ ମଧ୍ୟ ମରିଗଲେ ବି ତା ପରିବାରକୁ ଆପଣ ଚାକିରିଟେ ସହଜେ ଦେଇପାରୁନାହାନ୍ତି। ବର୍ଷ ବର୍ଷ ଲାଗିଯାଉଛି, 6 ବର୍ଷ ଲାଗିଲେ ବି ଦେଇପାରୁନାହାନ୍ତି। ଏଇଟା କ'ଣ ଠିକ୍ କଥା? ସରକାର ପ୍ଲିଜ୍ ଆପଣ ସମ୍ବେଦନଶୀଳ ହୁଅନ୍ତୁ, ଏ ଦୁଃଖୀଙ୍କ ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆମ ଓଡ଼ିଶା ସରକାରଙ୍କୁ ବି ନିବେଦନ, କେନ୍ଦ୍ର ସରକାରଙ୍କୁ ବି ନିବେଦନ। କେନ୍ଦ୍ର ସରକାର ତ ଅଳ୍ପ ବହୁତ କିଛି ଦେଉଛି, ଓଡ଼ିଶା ସରକାର ଟିକେ ଯେଉଁ ଏ ବାବଦ ଆଉ ଟିକେ ସମ୍ବେଦନଶୀଳ କମ୍ ଅଛି, ଟିକେ ଅଧିକା ସମ୍ବେଦନଶୀଳ ହୁଅନ୍ତୁ, ତାଙ୍କୁ ଚାକିରି ବାକିରି ଦେବା ପାଇଁ ଚେଷ୍ଟା କରନ୍ତୁ। କି ଆପଣ ଯାଇକି ସରକାର ତାଙ୍କ ପାଖରେ ଖଟଖଟ କରୁ କବାଟ ଯେ ଆପଣଙ୍କ ପରିବାରରେ କିଏ ଚାଲିଯାଇଛି, ହଁ, ଆପଣଙ୍କର କିଏ ଅଛି ଚାକିରି କରିବା ପାଇଁ, ହଁ, ପୁଅ ଅଛି କି ଝିଅ ଅଛି, ଆଜ୍ ପର୍ ଲିଗାଲ ହେୟାର, ତାଙ୍କୁ ଗୋଟେ ହଇରାଣ କରାନ୍ତୁନି। ତାଙ୍କ ଉପରେ ଅଭାବ ଦୁଃଖର ଚଡ଼କ ପଡ଼ିଥିବା ବେଳେ ଆପଣ ଯେଉଁ ଅଫିସ ମହଲ ଦୌଡ଼ଉଛନ୍ତି, ତାଙ୍କର ପେନସନ୍ ପାଇଁ ଧାଁ ଧପଡ଼ ହେଉଛି, ପୁଣି ରିହାବିଲିଟେସନ୍, ଇଏ ଭାରି କାଶିକର ପାଠ, ବହୁତ କଷ୍ଟ। ଯେମିତି ସରକାର ବା ରାଜନୈତିକ ଦଳ ବା ସରକାରୀ ମୁଖିଆ ଯାଇକିରି କବାଟ ବାଡ଼ଉଛନ୍ତି, ତମ ବାପା ଚାଲିଗଲେ ତମେ ବିଧାୟକ ଠିଆ ହୁଅ, ପୁଅ ହ ବା ଝିଅ ହ, ତେଣୁ ଆପଣ ସେମିତି ସହଯୋଗର ହାତ ବଢ଼ାନ୍ତୁ ସରକାର। ପ୍ଲିଜ୍ ଆପଣ ସରକାରୀ କର୍ମଚାରୀଙ୍କୁ ଦୟା କରନ୍ତୁ। ଦୟା ନାହିଁ, ଏଇଟା ଆକ୍ଚୁଆଲି ତ ତାଙ୍କର ଅଧିକାର, କିନ୍ତୁ ଆପଣ ସରକାର ଦେଉନାହାନ୍ତି ବୋଲି ମୁଁ ତ କହୁଛି କି ଦୟା କରନ୍ତୁ ବୋଲି। ଇଭିନ୍ ମୋ ବାପା ଚାଲି ଯାଇଥିଲେ 2011 ମସିହାରେ, ମୁଁ ଛୋଟ ଚାକିରିଟେ କରୁଛି ବୋଲି ମୁଁ ଏବେ ପରେ ପାଇଗଲି, କିନ୍ତୁ କ'ଣ ମୋ ପରିବାର କେହି ଜଣେ ପାଇବାକୁ ହକଦାର ନଥିଲେ? ଏଥିପାଇଁ ସରକାର କ'ଣ ସମ୍ବେଦନଶୀଳ ହେଲେ ନା? ସରକାର କୁହନ୍ତି ଯେ ମୁଁ 4.5 କୋଟି ଜନତା ମୋର ପରିବାର, ଆମ ମୁଖ୍ୟମନ୍ତ୍ରୀ ବି କୁହନ୍ତି, କାହିଁ ମୋ ପରିବାର କ'ଣ ସରକାରଙ୍କ ପରିବାର ନୁହଁ? ତେଣୁ ଏମିତି ବହୁତ ଦୁଃଖୀ ଲୋକ ଅଛନ୍ତି। ମୁଁ ଦେଖିଲି ଧାରଣା ପ୍ଲେସ୍ରେ ବସୁଥିଲେ ଶିକ୍ଷକମାନେ, ଅଧ୍ୟାପକମାନେ ହୁଅନ୍ତୁ ବା ଅନ୍ୟାନ୍ୟ ବିଭିନ୍ନ ଚାକିରିରେ ବସୁଥିଲେ, ତାଙ୍କ ଦାବି ଉପସ୍ଥାପନ, ଦରମା ବଢ଼ା, ଗ୍ରେଡ୍ ପେ ବଢ଼ା ବୋଲି। କିନ୍ତୁ ସେମାନେ ତାହେଲେ ଚାକିରି କରିଛନ୍ତି, ପରିବାର ଚଳୁଛି। ଯେଉଁ ଲୋକଟା ଚାଲିଯାଇଛି ସରକାରୀ କର୍ମଚାରୀ, ତାଙ୍କ ପରିବାର ହାଣ୍ଡି ବସୁନି, ସେ ପରିବାରକୁ ସରକାର ସମ୍ବେଦନଶୀଳ ହୁଅନ୍ତୁ। ମୋର ଏତିକି ନିବେଦନ ଯେ ଯିଏ ଯେଉଁଠି ବଳକା ରିହାବିଲିଟେସନ ରହିଯାଇଛି, ମୋ ଗାଁରେ ଏମିତି ବହୁତ କେସ୍ ଅଛି, ଏବେ ବି ସେମାନେ ଚାକିରିରୁ ଆଶା ଛାଡ଼ିଦେଲେ, ସରକାର ପାଖରୁ ଆଶା ଛାଡ଼ିଦେଲେ। ଯେତେବେଳେ ସେ ଲୋକଟି ଚାଲିଗଲାନି, ଘରର ମୁରବୀ ଚାଲିଗଲାନି, ଏମାନଙ୍କର ମାନସିକତା ବି ଦୁର୍ବଳ ହେଇଗଲା, ତାଙ୍କର ଚାକିରି ସରକାର ଉପରେ ବିଶ୍ୱାସ ବି ଚାଲିଗଲା। ସେ ଲୋକଟି ମରିଗଲା ନାହିଁ, ଏମାନଙ୍କର ବିଶ୍ୱାସ ସରକାର ଉପରେ ଥିବା ଭରସା ବି ମରିଗଲା। କେତେ ଦୁଃଖ କଷ୍ଟ ସେମାନେ ଚଳୁଛନ୍ତି। ମୁଁ ସରକାରଙ୍କୁ ନିବେଦନ କରିବି, ପ୍ରତ୍ୟେକ ଯେଉଁ ରିହାବିଲିଟେସନ ପରିବାର ଅଛି ତାକୁ ଯାଇକରି ଯୋଗାଯୋଗ କରନ୍ତୁ। ଯାହା ଅଛି ଆଇନରେ, ମାନେ ଅତ୍ୟଧିକ କଠୋର ମନୋଭାବ ନ ରଖି ଯେତିକି ହେଇପାରୁଛି ତାଙ୍କ ପରିବାରକୁ ଏନି ହାଉ କାହାକୁ ଜଣକୁ ଚାକିରି ବା କିଛି ତାଙ୍କ ହିତ ସାଧନ କରନ୍ତୁ। ଜୟ ହିନ୍ଦ।